ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଜାନୁଆରୀ 15 ତାରିଖ, ରବିବାର, ଅଦ୍ୟ ମକର ଅଷ୍ଟମୀ ତିଥି, କନ୍ୟାଚନ୍ଦ୍ର। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 28 ମିନିଟ୍ 9 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 23 ମିନିଟ୍ 30 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ। ଦିନ 7ଟା ବାଜି 16 ମିନିଟ୍ରେ ଅମୃତ ଯୋଗ ଏବଂ ଦିନ 3ଟା ବାଜି 30 ମିନିଟ୍ରେ ମାହେନ୍ଦ୍ର ଯୋଗ। ତେବେ ଏତେ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବେ। ଆପଣଙ୍କ ଜୀବନରେ ସୁଖଦ ସମ୍ପର୍କ ଆରମ୍ଭ ହେବ। ଚାକିରି ପ୍ରବୃତ୍ତିରେ କିଛି ଭଲ ଖବର ପାଇବେ। ବୃଷ ରାଶି, ଯେଉଁ କାମ କରିବାକୁ ଚାହୁଁଥିବେ ବିନା ବାଧାରେ ସମ୍ପନ୍ନ ହେବ। ବ୍ୟବସାୟୀଙ୍କୁ ଲାଭ ମିଳିବ। ଜୀବନସାଥୀଙ୍କ ସହ ସମ୍ବନ୍ଧରେ ତାଳମେଳ ବଜାୟ ରହିବ। ମିଥୁନ ରାଶି, ସାମାଜିକ କାର୍ଯ୍ୟକ୍ରମରେ ମନ ଲାଗିବ। ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ଯୋଗୁଁ ସୁଯୋଗ ମିଳିବ। ବ୍ୟବସାୟରେ ବିକ୍ରି ବଢ଼ିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବ। କର୍କଟ ରାଶି, କୌଣସି ଲକ୍ଷ୍ୟକୁ ନେଇ ଉତ୍ସୁକ ହେବେ। ଆଇନଜୀବୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଚାକିରିଜୀବୀଙ୍କୁ ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶି, ଧର୍ମକର୍ମରେ ରୁଚି ବଢ଼ିବ। ଗୁରୁଜନଙ୍କ ପ୍ରତି ମନରେ ଦୟାଭାବ ରହିବ। ଅଫିସରେ ଆପଣଙ୍କର କାମ ପ୍ରଶଂସା ହେବ। ସୁସମ୍ବାଦ ପାଇବେ। କନ୍ୟା ରାଶି, ସଫଳତା ପାଇବାର ଦିନଟିଏ। ଜରୁରୀ କାମ ସମାପ୍ତ କରିବା ଯୋଗୁଁ ଅସ୍ୱସ୍ଥ ଅନୁଭବ କରିବେ। ଧନ ମାମଲାରେ ସ୍ଥିତି ଉତ୍ତମ ରହିବ। ତୁଳା ରାଶି, ଠିକ୍ ଦିଗରେ କାମ କରି ଅଧିକାଂଶ ସମସ୍ୟାର ସମାଧାନ କରିନେବେ। ବ୍ୟବସାୟରେ ଲାଭ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ସୁଖଦ ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବାର ବାଟ ମିଳିବ। ନୂଆ ଉତ୍ସରୁ ଧନ ପ୍ରାପ୍ତି ହେବ। ପ୍ରେମରେ ସଫଳତା ପାଇବେ। ଧନୁରାଶି, ପୁରୁଣା ବିଷୟକୁ ନେଇ ମାନସଗ୍ରସ୍ତ ଚିନ୍ତାରେ ସମୟ ବିତିବ। ଗମ୍ଭୀର ମାମଲାକୁ ନେଇ ଶାନ୍ତି ଓ ସୌନ୍ଦର୍ଯ୍ୟ ଧରି ସମାଧାନ କରନ୍ତୁ। ଅଚାନକ ଧନ ଲାଭ ହେବ। ମକର ରାଶି, ମନରେ ଲାଗିଥିବା ଓଲଟ ପାଲଟ ଚିନ୍ତାଧାରା ସମାପ୍ତ ହୋଇଯିବ। ଅଫିସରେ ଆପଣଙ୍କୁ ସମସ୍ତଙ୍କ ସହଯୋଗ ମିଳିବ। ବିବାହିତଙ୍କ ଲାଗି ଦିନଟି ଭଲ। କୁମ୍ଭ ରାଶି, ଧର୍ମ କାର୍ଯ୍ୟରେ ସମୟ ବିତିପାରେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବା ହେତୁ ଭବିଷ୍ୟତରେ ଲାଭ ମିଳିବ। ନିକଟସ୍ଥ ସହରକୁ ଯାତ୍ରା କରିପାରନ୍ତି। ମୀନ ରାଶି, ଭାଗ୍ୟର ପୁରା ସହଯୋଗ ପାଇବେ। ନୂଆ ଲୋକଙ୍କ ସହିତ ସାକ୍ଷାତର ଆଲୋଚନା ଲାଭ ହେବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଉତ୍ତମ ରହିବ।